ଯେତେବେଳେ ବି ଏଇଭଳିଆ ବଡ଼ ବଡ଼ ସଂଖ୍ୟା ଦିଆହେଇଥିବ ଏବଂ 25 ଦ୍ୱାରା ହରଣ କରତେ କହିଥିବ, ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏମାନଙ୍କର ଆନ୍ସର୍ କେମିତିକା ବାହାର କରିବ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି, ତ ଭଲସେ ଦେଖ। ତ ଫାଷ୍ଟ ତୁମେମାନେ କିସ କରିବ ଦେଖ, ଫାଷ୍ଟ କିସ କରିବ ନା ଗୋଟେ ଫର୍ ଗୁଣନ କରିଦେବ ସେ ସଂଖ୍ୟା ସାଙ୍ଗରେ। ଯେମିତି ଏଠି କରିଦେଲି ମୁଁ 424, କେତେ ରହିଲା? 2 ରହିଲା, ତାର 4 ପଞ୍ଚା 20, 20 2 22, 22ରୁ 2 ଲେଖିଲି, ତାପରେ 2 ଗୋଟେ ରଖିଦେଲି, ତାପରେ 4 6 16, 16 2 18, 18ରୁ 8 ଲେଖିଲି, ତାପରେ 1 ରହିଗଲା, 4 3 12, 12 1 13, 13ରୁ 3 ଲେଖିଲି, 1 ରହିଗଲା, ତାପରେ 4 ଦୁଣେ 8, 8 1 9। ତ ଏଇଟା ତାର ଆନ୍ସର୍ ନୁହେଁ। ତାପରେ କିସ କରିବ? ସେକେଣ୍ଡ ଷ୍ଟେପ୍ରେ ଆଗ ପଟୁ ଦୁଇଟା ଅଙ୍କ ଛାଡ଼ିକି ଗୋଟେ ଦଶମିକ ବସେଇଦେବ। ତ ଏଇଟା ତାର ଆନ୍ସର୍ ମିଳିଗଲା ବିନା ହରଣ କରିକି ମାତ୍ର କିଛି ସେକେଣ୍ଡ ମଧ୍ୟରେ ହେଲା। ତ ଏଇଭଳିଆ ଦେଖିବା ତୁମମାନଙ୍କ ମଧ୍ୟରୁ କିଏ ମାନେ ଏଇ ଜିନିଷଟାକୁ ଭଲସେ ବୁଝିପାରିଛ, ଏଇ ଯେ ସେକେଣ୍ଡ କ୍ୱେଶ୍ଚନଟାର ଆନ୍ସର୍ଟା ମୋତେ କମେଣ୍ଟରେ ଜଣାଅ।